76 କିଲୋ ଗଞ୍ଜେଇ ସହ ଯାତ୍ରୀବାହୀ ଅଟୋ ଜବତ, ଦୁଇ ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ହାତୀଖାଲ ଶୁଳିଆ ପାହାଡ଼ ନିକଟରୁ ଯାତ୍ରୀବାହୀ ଅଟୋ ସହ 76 କିଲୋ ଗଞ୍ଜେଇ, ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ ଦୁଇ ଯୁବକ ଗିରଫ କରିଛି ବଡ଼ଗଡ଼ ପୋଲିସ। ଗିରଫ ଦୁଇ ହେଲେ ନେଜିଆ ଶବର, ବୟସ 22 ବର୍ଷ, ସୁଶୀଳ ଦାସ, ବୟସ 19 ବର୍ଷ। ସୂଚନା ମୁତାବକ, ଯାତ୍ରୀବାହୀ ଅଟୋରେ ଗଞ୍ଜେଇ ନେଇ ତଳପାତମା ଗ୍ରାମରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ହାତୀଖାଲ ଗ୍ରାମ ନିକଟରେ ବଡ଼ଗଡ଼ ପୋଲିସ ସବୁ ଗାଡ଼ି ଓ ବାଇକ୍କୁ ଅଟକାଇ ଯାଞ୍ଚ କରୁଥିଲା। ସେହି ସମୟରେ ପୋଲିସକୁ ଦେଖି ଅଟୋଟି ଖସିଯିବାକୁ ଉଦ୍ୟମ କରୁଥିଲା। ପାଖାପାଖି 3 କିଲୋମିଟର ଗୋଡ଼ାଇ ଗୋଡ଼ାଇ ପୋଲିସ ଅଟୋକୁ ଧରିଥିଲେ। ଏଥିରୁ 76 କିଲୋ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ଜବତ ପରେ ବଡ଼ଗଡ଼ ପୋଲିସ ସୂଚନା ଦେବା ପରେ ସୋରଡ଼ା ଅତିରିକ୍ତ ତହସିଲଦାର ଦୀନବନ୍ଧୁ ପିଙ୍ଗୁଆ ପହଞ୍ଚି ଗଞ୍ଜେଇ ଓଜନ କରାଯିବା ସହ ଘଟଣାର ତଦନ୍ତ କରୁଛନ୍ତି।